ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର କମୁଛି, ସେଥିପାଇଁ ବାମ କେନାଲରେ ଜଳ ଯୋଗାଣ ବନ୍ଦ ରହିଛି। ଏହାକୁ ବିରୋଧ କରି ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଳାହାଣ୍ଡି ଜିଲ୍ଲାର ଗୁନଗୁନିଆଠାରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଆନ୍ଦୋଳନ ଯୋଗୁଁ ମୁଖିଗୁଡ଼ା ମୋଟେ ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କ ପୂର୍ବ ଘୋଷଣା ଅନୁସାରେ ଚଳିତ ବର୍ଷ ବାମ କେନାଲର ଆଖପାଖ ଅଞ୍ଚଳରେ କେବଳ 7 କିଲୋମିଟର ପର୍ଯ୍ୟନ୍ତ ଜଳ ଯୋଗାଣ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ପ୍ରାୟ 13 କୋଟି ପଞ୍ଚାୟତ ଚାଷୀ କେନାଲ ଜଳ ଯୋଗାଣରୁ ବାଦ ପଡ଼ିବେ। ଏହାକୁ ବିରୋଧ କରିଛନ୍ତି ଗୁଣୁଗୁଣିଆ ଅଞ୍ଚଳର ଚାଷୀ। ମହମ୍ମଦ ଅସଲମ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି। କ'ଣ ସୂଚନା ରହୁଛି ମହମ୍ମଦ?
ଦେଖନ୍ତୁ, ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି। କୌଣସି ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଜିଦ୍ ଧରି ବସିଛନ୍ତି। ପାଣି ଯୋଗାଣ ପାଇଁ ଲିଖିତ ପ୍ରତିଶ୍ରୁତି ନ ପଡ଼ିଲା ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧରୁ ହଟିବେ ନାହିଁ। ଅନ୍ୟପକ୍ଷରେ ଇନ୍ଦ୍ରାବତୀ ଜଳଭଣ୍ଡାରର ବର୍ତ୍ତମାନର ଯୋଉ ଜଳପତନ ରହିଛି ସେଇଟା 631 ମିଟର ପାଣି ରହିଛି। 627ରେ ଜଳ ଯୋଗାଣର ପରେ ଯୋଉ ବିଦ୍ୟୁତ ଉତ୍ପାଦନ ହୁଏ ସେଇଟା ବନ୍ଦ ହୋଇଯିବ। ତେଣୁକରି ଆଗାମୀ ରବି ଫସଲ ପାଇଁ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ମାତ୍ର 10,000 ହେକ୍ଟର ପାଣିକୁ ରବି ଋତୁରେ ଜଳସେଚନ କରାଯିବ। ଏବଂ ଏଥିରେ ଯୋଉ ନିକଟରେ ମୁଖ୍ୟମନ୍ତ୍ରୀ ଯୋଉ ଇନାଗୁରେସନ କରିଥିଲେ ଲିଫ୍ଟ କେନାଲ, ଲିଫ୍ଟ କେନାଲର ଅଞ୍ଚଳକୁ ପାଣି ଯୋଗାଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆଜି ଯୋଉ ଆନ୍ଦୋଳନ କରୁଛନ୍ତି କୁସୁମଖୁଣ୍ଟି ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରରେ, ସେମାନେ ସମସ୍ତେ ଏହି ନିଷ୍ପତ୍ତି ଦ୍ୱାରା ରବି ଋତୁର ଚାଷ କରିପାରିବେ ନାହିଁ ଏବଂ ଚାଷ ଯେହେତୁ ସେମାନଙ୍କର ରୋଜଗାରର ଗୋଟେ ମାତ୍ର ପନ୍ଥା, ତେଣୁକରି ସେମାନେ ଏହାର ନିଷ୍ପତ୍ତିର ପୁନଃ ସମୀକ୍ଷା ପାଇଁ ଦାବି କରୁଛନ୍ତି। ପୂର୍ବରୁ ଜିଲ୍ଲାପାଳକୁ ମଧ୍ୟ ଭେଟିଥିଲେ, ଇନ୍ଦ୍ରାବତୀ କର୍ତ୍ତୃପକ୍ଷକୁ ମଧ୍ୟ ଭେଟିଥିଲେ, କୌଣସି ନିଷ୍ପତ୍ତି ନ ନେବାରୁ ବର୍ତ୍ତମାନ ସେମାନେ ରାସ୍ତାକୁ ଅବରୋଧ କରି ଦାବି ଜଣାଉଛନ୍ତି। ମୌସୁମୀ।
ବିଲକୁଲ, ଏବଂ ଆପଣ ଯାହା କହୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ବି କଥାବାର୍ତ୍ତା ପାଇଁ ବା ଆଲୋଚନା ପାଇଁ କିଛି ପଦକ୍ଷେପ ନିଆଯାଇ ପାରିନାହିଁ ବା କେହି ଅଧିକାରୀ ବି ମଧ୍ୟ ପହଞ୍ଚି ନାହାନ୍ତି, ତ ଆକୁ ନେଇକି କ'ଣ ସୂଚନା, କିଛି ବାବଦରେ ପ୍ରତିଶ୍ରୁତି ମିଳିଛି ଆନ୍ଦୋଳନକାରୀଙ୍କୁ କି ସେମାନଙ୍କ ସହିତ କଥାବାର୍ତ୍ତା କରାଯିବ ବା କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଇନ୍ଦ୍ରାବତୀ କେନାଲ ଡିଭିଜନର ଯିଏ ସୀମାଞ୍ଚଳ ଶତପଥୀ ରହିଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ କହିବା କଥା ହେଲା ଯେ 631 ମିଟର ପାଣି ରହିଛି ଏବଂ ଆଗାମୀ 10 ଦିନ ପର୍ଯ୍ୟନ୍ତ ପାଣି ଯୋଗାଣ ହେବ ଏବଂ ଏହାପରେ ଯୋଉ ସ୍ଥିତି ଉତ୍ପନ୍ନ ହେବ ସେଥିରେ ଜଳଭଣ୍ଡାରରୁ ବିଦ୍ୟୁତ ଉତ୍ପାଦନ ବନ୍ଦ ହେଇଯିବ। ତେଣୁକରି ଏହି ନିଷ୍ପତ୍ତି ନିଆଯାଇଛି ଯେ 10,000 ହେକ୍ଟରକୁ ହିଁ ରବି ଋତୁରେ ପାଣି ଯୋଗାଣ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯେହେତୁ ଲିଫ୍ଟ କେନାଲ ରେ ପାଣି ଦିଆଯିବ, ଫଳରେ ତଳମୁଣ୍ଡର ଲୋକକୁ ପାଣି ଦିଆ ନଯିବ, ଏହାକୁ ଚାଷୀ ଗ୍ରହଣ କରିପାରୁନାହାନ୍ତି ଏବଂ ଏହାର ନିଷ୍ପତ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଉପରେ ରହିଛି। କିନ୍ତୁ ପ୍ରଶାସନ କୌଣସି ନିଷ୍ପତ୍ତି ନ ନେବା କୋଉଠି ନା କୋଉଠି ଚାଷୀ ଆନ୍ଦୋଳନକୁ ତେଜଉଛି।
ବିଲକୁଲ, ଏବଂ ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ବିରୋଧ ରହିଛି ଏବଂ ଚାଷୀମାନେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି, ମୁଖିଗୁଡ଼ା ମୋଟେ ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ମଧ୍ୟ ଖବର ରହୁଥିଲା ମହମ୍ମଦ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଯେହେତୁ ରାଜ୍ୟ ରାଜପଥକୁ ଅବରୋଧ କରି ଦିଆଯାଇଛି, ଚାଷୀ ଶହ ଶହ ସଂଖ୍ୟାରେ ବସିଛନ୍ତି, ତେଣୁ ଉଭୟ ପଟରେ ବର୍ତ୍ତମାନ ଗାଡି ଚଳାଚଳ ବନ୍ଦ ରହିଛି। ନିଷ୍ପତ୍ତି ନ ମିଳିଲା ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଯେତେବେଳେ ଚାଷୀ ଚେତାବନୀ ଦଉଛନ୍ତି, ନିଶ୍ଚିତ ଭାବରେ ଆଲୋଚନାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି
ଆମେ ଦେଖିପାରୁଛୁ ଚିତ୍ର ମଧ୍ୟ ମହମ୍ମଦ, ଦୁଇ ପଟରେ ଗାଡି ଗୁଡ଼ିକ ଅଟକି ରହିଛି। ଆଶ୍ଚର୍ଯ୍ୟର କଥା ହେଲା କି ଯଦି ସେମାନେ ଆଲୋଚନା ନ ହେବା ପର୍ଯ୍ୟନ୍ତ ବା ନିଷ୍କର୍ଷ ନ ଆସିବା ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ଉଠିବେ ନାହିଁ ବୋଲି କହୁଛନ୍ତି, ସେ ସମୟରେ ଆଲୋଚନାର ଆବଶ୍ୟକତା ରହିଛି, କାହିଁକିନା ଦୁଇ ପଟରେ ଗାଡ଼ି ଅଟକି ରହିଛି, ଅନେକ ଗୁଡ଼ିଏ ଆବଶ୍ୟକତା ମଧ୍ୟ ରହିଥିବ, ଲୋକଙ୍କର ଯାଆସର ଅସୁବିଧା ସୃଷ୍ଟି ହେଉଛି। ତ ଆକୁ ନେଇକି ଆମେ ଆଶା କରିବା ମହମ୍ମଦ କି ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ଆପଣଙ୍କ ପାଖରୁ ଆମେ ନେବା ପାଇଁ ଚାହିଁବୁ ଏବଂ କୌଣସି ପ୍ରକାର ଆଲୋଚନାକୁ ଅଧିକାରୀମାନେ ଓହ୍ଲେଇଲେଣି କି ବା କ'ଣ ଇଏ ଘଟଣା ଆଗକୁ ଯାଇକି ନିର୍ଯାସ ଆଡ଼କୁ ଯାଉଛି କି ନାହିଁ ସେ ବାବଦରେ। ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ।